ଜିଏମ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଆମେ। ଆମର ଦାବି ହେଉଛି ଯେନ୍ କୋଭିଡ ସିଚୁଏସନ୍କେ ରଖିକିରି ଆମର ଗଙ୍ଗାଧର ମେହେର ୟୁନିଭର୍ସିଟି ବହୁତ ସାରା ପଜିଟିଭ ବାହାରିଲେ। ଆମର ଦାବି ଏଇଟା ଥିଲା ଯେ ଆମେ ଅନଲାଇନ୍ ଏକ୍ଜାମ୍ କରବାର ଦାବି ଦେଇଛୁ, ଲେକିନ୍ କିଛି ନାଇଁନ। ସେ ଆମର ଓଡ଼ିଶା ସରକାର ଏଜୁକେସନ୍ ମିନିଷ୍ଟରକେ ଲେଟର ଦେଇଛନ୍, ଲେକିନ୍ ସେ ରେସ୍ପନ୍ସ ନାଇଁ ଦେବାର। ତ ଆମେ ଏଛେନ୍ କାଁ କରିବୁ? ସେଥିଲାଗି ଆମେ ଏଛେନ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ କଲେକ୍ଟର ସାହେବ କଲୁ।
କାଣା ରହୁଛେ ଦାବି? ମୁଖ୍ୟ ଦାବି କାଣା ରହୁଛେ?
ଆମର ଦାବି ଯେନ୍ ରହିଛେ, 19 ତାରିଖ ଯେନ୍ ଏକ୍ଜାମ୍ ହେବାର ଅଛେ, ସେ ଏକ୍ଜାମ୍କେ ଅନଲାଇନ୍ ଏକ୍ଜାମ୍ କରାଯାଉ, ସେଟା ଆମର ମେନ୍ ଦାବି।
ସେକେଣ୍ଡ ଇୟର୍ର ଆମର ଦାବି ଏଇଟା ରହିছে କି ଆମର ଏବେ କୋଭିଡ କେସେସ୍ ରାଇଜ୍ ହଉଛେ, ତ ଏଇଟା ଆମର ଲାଇଫ୍ରେ ଆମେ ଡେଞ୍ଜର ଅଛି। ତ ଆମର ଏକ୍ଜାମଟା ଯେନ୍ ଅନଲାଇନ୍ ହଉ, ଆମେ କଲେଜରେ ଆମର ସେଟା ତାଙ୍କର ହାତେ ନାଇଁ ନା, ସେଟା ଇହାଦେ ଡିଏମ୍ ହାତେ ଅଛି, ମାନେ ଗଭର୍ଣ୍ଣମେଣ୍ଟ ହାତେ, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଡିଏମ୍ ହାତେ ଅଛି। ତ ଆମେ ଆମର ଏଇଟା ଦାବି ଯେ ଆମର ଏକ୍ଜାମଟା ଅନଲାଇନ୍ ହଉ, ଆଉ ଯଦି ହେଇପାରୁଛେ ଆମର ୟୁନିଭର୍ସିଟି ବି ସଟ୍ଡାଉନ୍ ହେଇଯାଉ। ବାକି ଆମର ମେନ୍ ଦାବି ରହିଲା ଅନଲାଇନ୍ ଏକ୍ଜାମ୍।
ଦିନକୁ ଦିନ ପଜିଟିଭ କେସ୍ ବାହାରୁଛନ୍, କିନ୍ତୁ ସମ୍ବଲପୁର ଜିଲ୍ଲା ପ୍ରଶାସନ କାଁ କରି ଜିଏମ୍ ୟୁନିଭର୍ସିଟିକେ ଅଣଦେଖା କରୁଛେ? ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ କାଁ କୌଣସି ସୁବିଧା ନାଇଁ ଦେଇଯିବା। 19 ତାରିଖ ଏକ୍ଜାମ୍ ଅଛେ, ପିଲାମାନେ ପଜିଟିଭ ବାହାରୁଛନ୍, କିନ୍ତୁ କାଁ କରି କିଛି ବ୍ୟବସ୍ଥା ନାଇଁ ହେବା? ଆଉ ସେ ପିଲାମାନେ ଏକ୍ଜାମ୍ ଦେନା ପନ ତାର ପ୍ରତି କାଁ